ପରମାଣୁ ବୋମା ତିଆରି କରୁଥିବା ବୈଜ୍ଞାନିକଙ୍କ ଦରମା କେତେ? ଦରମା ଛଡା ସେମାନଙ୍କୁ ଆଉ କଣ ସବୁ ସୁବିଧା ମିଳେ? ପରମାଣୁ ବୋମା, ଏହି ଶବ୍ଦଟିର ନାମ ଶୁଣିଦେବା ମାତ୍ରେ ହିଁ ମନରେ ଭୟ ଖେଳିଯାଏ। କାରଣ ଅନେକ ପ୍ରମୁଖ ଅସ୍ତ୍ରଶସ୍ତ୍ର ମଧ୍ୟରୁ ପରମାଣୁ ବୋମା ସବୁଠାରୁ ଉର୍ଦ୍ଧରେ। ଏହି ପରମାଣୁ ବୋମା ସାରା ବିଶ୍ୱରେ କେବଳ 9 ଗୋଟି ଦେଶ ପାଖରେ ହିଁ ରହିଛି, ଯେଉଁ ଦେଶଗୁଡ଼ିକ ହେଉଛି ଆମେରିକା, ଭାରତ, ପାକିସ୍ତାନ, ଉତ୍ତର କୋରିଆ, ଇସ୍ରାଏଲ, ରୁଷ, ବ୍ରିଟେନ, ଚୀନ ଏବଂ ଫ୍ରାନ୍ସ। ତେବେ ଏହିସବୁ ଦେଶଗୁଡ଼ିକ ପାଖରେ ଯଦିଓ ଏହି ବଡ଼ ଶକ୍ତିଶାଳୀ ପରମାଣୁ ବୋମା ରହିଛି, ହେଲେ ଆମେରିକା ବ୍ୟତୀତ ଅନ୍ୟ କେଉଁ ଦେଶ ଏବେ ପର୍ଯ୍ୟନ୍ତ ଏହାର ପ୍ରୟୋଗ କରିନାହାନ୍ତି। ଏହାକୁ ତିଆରି କରିବା ବହୁତ କଷ୍ଟକର ଏବଂ ଅତ୍ୟନ୍ତ ଗୁପ୍ତ କାର୍ଯ୍ୟ ଅଟେ। ପରମାଣୁ ବୋମା ତିଆରି କରୁଥିବା ଲୋକଙ୍କୁ ସେହି ଦେଶର ସରକାର ମୋଟା ଅଙ୍କର ଦରମା ଦେବା ସହ ତାଙ୍କର ଅନ୍ୟାନ୍ୟ ସୁବିଧା ପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ତଥ୍ୟ ଅନୁଯାୟୀ, ଜଣେ ପରମାଣୁ ବୋମା ତିଆରି କରୁଥିବା ଲୋକ, ଅର୍ଥାତ୍ ପରମାଣୁ ବୈଜ୍ଞାନିକମାନଙ୍କ ବାର୍ଷିକ ଦରମା ପାଖାପାଖି 20 ଲକ୍ଷ ଟଙ୍କା ହୋଇଥାଏ। ହେଲେ ଏତିକି ଟଙ୍କା ଭିତରେ ସେମାନଙ୍କ ଦରମା ସୀମିତ ନଥାଏ, ବରଂ ବୈଜ୍ଞାନିକମାନଙ୍କ ଅଭିଜ୍ଞତା ସହ ସେମାନଙ୍କ ଦରମା 20 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏହାଛଡ଼ା ପରମାଣୁ ବୋମା ତିଆରି କରୁଥିବା ବୈଜ୍ଞାନିକମାନଙ୍କୁ ସେହି ଦେଶର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଭତ୍ତା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଇଥାଏ। କାରଣ ଏହାକୁ ତିଆରି କରିବା କୌଣସି ସାଧାରଣ କଥା ହୋଇନଥାଏ। ଏହାକୁ ବନାଇବା ବୈଜ୍ଞାନିକମାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଅଟେ। ଏହି ବୋମାକୁ ପ୍ରସ୍ତୁତ କରିବା ସମୟରେ ସାମାନ୍ୟ ଅସାବଧାନତା ବଶତଃ ଦେଶର ବହୁତ ବଡ଼ କ୍ଷତି ମଧ୍ୟ ହୋଇଯାଇପାରେ। ତେଣୁ ଏହି ସବୁ କଥାକୁ ଦୃଷ୍ଟିରେ ରଖି ପରମାଣୁ ବୋମା ତିଆରି କରାଯାଇଥାଏ, ଯାହାକି ସମ୍ପୂର୍ଣ୍ଣ ସିକ୍ରେଟ ଭାବେ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।